କେ ସୀତାପୁର ଗ୍ରାମରେ ଘଟିଛି ଅଗ୍ନିକାଣ୍ଡ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କେ ସୀତାପୁର ଗ୍ରାମରେ ଆଜି ରାତି 8ଟା 25 ମିନିଟ୍ ସମୟରେ ଘଟିଛି ଅଗ୍ନିକାଣ୍ଡ। କେ ସୀତାପୁର ଗ୍ରାମର ମଙ୍ଗନା ବଡ଼ଘରଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିବା ସୂଚନା ରହିଛି। ଦମକଳ ବାହିନୀକୁ ଗ୍ରାମବାସୀମାନେ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ କେହି ଉଠେଇ ନଥିଲେ ବୋଲି ଶୁଣିବାକୁ ମିଳିଥିଲା। ଏହି ନିଆଁକୁ ଆୟତ୍ତ କରିବା ତଥା ଲିଭାଇବା ପାଇଁ ଗ୍ରାମବାସୀମାନେ ଚେଷ୍ଟା କରିଥିବା ବେଳେ ବହୁ ବିଳମ୍ବରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ନିଆଁ ଲାଗିଥିବା ଘରେ ସେପରି କିଛି ସାମଗ୍ରୀ ନଥିବା ଯୋଗୁଁ ସେଭଳି କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। ତଥାପି ତଦନ୍ତ ପରେ କ'ଣ ସବୁ କ୍ଷୟକ୍ଷତି ଘଟିଛି ତାହା ତଦନ୍ତ ପରେ ସଠିକ୍ ମୂଲ୍ୟାୟନ ହୋଇପାରିବ ବୋଲି ସରକାରୀ ଅଧିକାରୀଙ୍କଠାରୁ ଶୁଣିବାକୁ ମିଳିଛି।